ମୋର ଏ କଣା ଛୁଆଟାକୁ ତମେ ପାଞ୍ଚ ଉଠାଇ ମାରି ପାରିଲ କେମିତି?
ଏ ଭିକୁ ବାପା, ତମ ଛୁଆ ଭାଇକୁ ଯୋଉ ଅନ୍ୟାୟ କରିଛି, ମୁଁ ଯୋଉ ମାଡ଼ ମାରିଛି, ପିଟ ମତେ, ମାର। ଏଇ ମାରି ତମକୁ ଧରେଇ ଦଉଛି, ମନ ଶାନ୍ତି କରି ମତେ ବାଡ଼ାଅ ଭିକୁ ବାବା, ଟିକେ ହେଲେ ବି ପ୍ରତିବାଦ କରିବି।
ନାଇଁ ଅର୍ଚ୍ଚନା, ନାଇଁ।
ମାର ମତେ, ମାର ମତେ।
ତମ ଭଳି ସ୍ତ୍ରୀର ସ୍ୱାମୀ ଅକ୍ଷୟବସ୍ତିଆ ଆଉ ଭିକ ଭଳି ବାପା ପଣିଆକୁ ମୁଁ ଧିକ୍କାର କରୁଛି, ଧିକ୍କାର।
ଏ ଭିକୁ ବାପା, ତମେ ସେମିତି କଣ କହୁଛ? ଛି, ବରଂ ତମ ପୁଅ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ନାଇଁ ଅର୍ଚ୍ଚନା, ନାଇଁ। ମୋ ଜୀବନରେ ତୁମକୁ ଟିକେ ହେଲେ ସୁଖ ଦେଇପାରିନି। ହେଲେ ବାପା ହିଁ ମୋ ପୁଅକୁ କେବେ ସୁଖୀ କରିପାରିଲେନି।
ଏଇ
ତମେ ମତେ କ୍ଷମା କରିଦିଅ ଅର୍ଚ୍ଚନା।
ନାଇଁ, ଦେଖ, ସେମିତି କୁହନି। କୋଉ ସ୍ୱାମୀ କଣ ତା ସ୍ତ୍ରୀ କି କ୍ଷମା ମାଗେ? ହଉ ଛାଡ଼ ସେ କଥା। ତମେ ପରା ଡାକ୍ତର ପାଖକୁ ଯାଇଥିଲ, ଡାକ୍ତର କଣ କହିଲେ? ରାତି ପାହିଲେ ବାପାଙ୍କର ଶ୍ରାଦ୍ଧ।
ମୁଁ ଠିକ ଅଛି ଅର୍ଚ୍ଚନା, ମୁଁ ସମ୍ପୂର୍ଣ୍ଣ ଠିକ ଅଛି। ତମେ ବ୍ୟାଗ ଦିଅ, ଏଇ ପ୍ରଧାନ ଘରୁ କିଛି ଟଙ୍କା ଧାର ଆଣି ବାପାଙ୍କର ଶ୍ରାଦ୍ଧ କରିବି, ଆଉ ଏଇ ବଜାରକୁ ଯାଇ ସବୁ ସଉଦା ଆଣିବି। ତମେ ମତେ ବ୍ୟାଗଟା ଦିଅ ଅର୍ଚ୍ଚନା।
ହଉ, ତମେ ଏଠି ଛିଡ଼ା ହେଇଥାଅ, ମୁଁ ବ୍ୟାଗଟା ନେଇ ଆସୁଛି।
ହଉ, ତମେ ଯାଅ। ହେ ଭଗବାନ!
ଏଇ ମୁଁ ଶୁଣ, ଶୁଣ, ମୋ କଥା ଟିକେ ଶୁଣ। ପରିବା ଆଣିବା ପାଇଁ ତମ ପାଖରେ ତ ପଇସା ନାହିଁ।
ହଁ,
ମୁଁ କଣ କହୁଥିଲି କି, ମୋ ହାତରେ ଚୁଡ଼ି ଦିପଟ ଅଛି, ଏଇଆକୁ ନେଇ ବିକ୍ରି କରି ବାପାଙ୍କର ଶ୍ରାଦ୍ଧ କାମ କରିଦବା।
ନାଇଁ ଅର୍ଚ୍ଚନା, ନାଇଁ। ଏ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ହାତରୁ ଶଙ୍ଖା ଖୋଲି ବିକ୍ରି କରି ଦେଇ ପାରିବିନି।
ଶୁଣ
ଆଉ ଏତେ ବଡ ଅନ୍ୟାୟ କେବେ ପାରିବିନି, କେବେ ନୁହେଁ।
ଶୁଣ, ଅନ୍ୟାୟକୁ ସେଇଆକୁ କହନ୍ତି ଯିଏ ନିଜ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ କରିଥାଏ। ତା ଛଡ଼ା ମୁଁ ତ ମୋ ଇଚ୍ଛା ବିରୁଦ୍ଧରେ ଦଉଛି। ନିଅ, ଦେଖ, ଏଇ ଚୁଡ଼ି ଦିପଟ ଚାଲିଗଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କଣ କଟି ଯାଉଛି? ବରଂ ତମେ ଥିଲେ ମୋ ମଥାର ସିନ୍ଦୁର ଏମିତି ଦାଉ ଦାଉ ହଉଥିବ। ଆରେ ନିଅ ପରା କହୁଛି।
ମୁଁ ଆସୁଛି ଅର୍ଚ୍ଚନା, ଆସୁଛି।
ହଉ, ଶୀଘ୍ର ଆସିବ, ଶୀଘ୍ର ଆସିବ। ହେ ମା, ହେ ମା ଗ୍ରାମ ଦେବତୀ, ଆଜି ପର୍ଯ୍ୟନ୍ତ ମୁଁ ତ କେବେ ହେଲେ ତୋ ପୂଜାରେ ଅବହେଳା କରିନି। ତୁ କାହିଁକି ମା, କାହିଁକି ମୋ କପାଳରେ ଏତେ ଦୁଃଖ ଲେଖିଛୁ? ଆଉ କାହିଁକି ମୋ ଭାଗ୍ୟ ସହିତ ଏମିତି ଖେଳୁଛି ଚକା ଭଉଁରୀ?
ସଂସାର ସମୟ ଜୀବନକୁ ଗଲେ ଏପାରି ସେପାରି। ଓ ସଂସାର ସମୟ ଜୀବନକୁ ଗଲେ ଏପାରି ସେପାରି, ଏବେ ତ ଭାସୁଛି ଭରସାରେ ନା, ଏବେ ବୁଲୁଛି ଅଦିନିଆ ମଝି ନଈଟାରେ ମାଝି ପାରୁନି ଫେରି। ଭାଗ୍ୟ ହେଉଛି ଚକା ଭଉଁରୀ, ଭାଗ୍ୟ ହେଉଛି ଚକା ଭଉଁରୀ, ଭାଗ୍ୟ ହେଉଛି ଚକା ଭଉଁରୀ।
କେମିତି କାଟିବି ମୋ ଦିନ ସାଥୀ ତୋ ବିନା, କେମିତି କାଟିବି ମୋ ଦିନ, ନା ଜହ୍ନରେ ନା ତାରାରେ ନା ଆକାଶେ ନା ଧରାରେ, କାହିଁରେ ନ ଲାଗେ ମୋ ମନ।
ପ୍ରେମ ଗୋଟେ ଅଛୁଆଁ ନଈର ସୁଅ। ଏ ପ୍ରେମ ସାମାନ୍ୟ ନଈ ବଢ଼ିଟିଏ, ତାର ଗୁଳୁଗୁଳୁ ନାଦରେ ଛୁଇଁ ଯାଉଥାଏ ସାମାନ୍ୟ ପୁଳାଏ ପାଣି ଫୋଟକା। ନା ତାକୁ ଛୁଇଁ ହୁଏ, ନା ସେ ଯାଇ ସମୁଦ୍ରରେ ମିଶିପାରେ। ଅଢ଼େଇ ଅକ୍ଷର ପ୍ରେମ, ଅଢ଼େଇ ଅକ୍ଷରରେ ତିଆରି ହୋଇଥିବା ପ୍ରେମକୁ ନିଜର କରିବାଟା ଭାରି ସହଜ, ହେଲେ ତାକୁ ସାଇତି ରଖିବା ଭାରି କଷ୍ଟ। ମୋ ପ୍ରେମ ସେମିତି ଗୋଟେ ମରୁଭୂମିର ବାଟୋଇଟିଏ ପରି। ତାକୁ ସାରା ଜୀବନ ପାଖରେ ରଖି ବାଟ ଚାଲିବି ବୋଲି ଭାବିଥିଲି, ହେଲେ ଆଜି ଧୋ ଧୋ ତାତଲା ବାଲିରେ ସେ ମତେ ଛାଡ଼ି ଚାଲିଗଲା। ତୁ କହ ଅଳସୀ, ମୋ ଆଖିର ନିଦକୁ ଚୋରେଇ ନେଇ ମତେ ଏତେ ଶୀଘ୍ର ଭୁଲିଗଲୁ କେମିତି? ମୋ ମନ ଆକାଶର ପୁନେଇ ଜହ୍ନ ସାଜି ମୋ ସ୍ୱପ୍ନର ଫଗୁଡ଼କୁ ବାଟ ବଣା କରିଦେଲୁ କେମିତି? କେମିତି ମତେ ଭଲ ପାଇ ଅଞ୍ଜନ ମହାପାତ୍ରର ଅନ୍ଧାଗ୍ନି ହେଇଗଲୁ? କୁହ ଅଳସୀ, କୁହ, ତୁ ଗୋଟେ ମାୟାବିନୀ ନାରୀ।
ଗଲାଟା ପହଁରୁଛି ବେ, ସକାଳ ନରମ କୁହୁଡ଼ି ଭିତରେ ପହଁରୁଛି।
ଜାଣିନି ବେ, ଟିକିଏ ଖରା ପଇଲା ମାତ୍ରେ ସେ କୁହୁଡ଼ି ସବୁ ଉଭେଇ ଯାଏ।
ଅନାମଜ ମଣିଷ।
ତମର ପୁଣି ଏଠି କାମ କଣ?
ଓସ୍କ ନିତେଶ,
ବାଟକୁ କାଟିଲା ପରି କାଟିଦେବି ବେ।
କାଟି ଦେଇଯିବୁ ବେ।
ଆବେ ନନସେନ୍ସ।
ମୁଁ ହଉଛି ଗୋଟେ ନିଆଁ ଲଗା ଲ୍ୟାଣ୍ଡମାଇନ୍ ବିସ୍ଫୋରଣଠୁ ଆହୁରି ଡେଞ୍ଜର। ଯାହା ଉପରେ ଆଖି ପକାଏ, ତାକୁ ଏମିତି ଜାଳି ପଡି ଜାଳି ପଡି।
ଅନର, କାମ ସରିଲା ତ?
ଏଣିକି ଅଜୟ ବସ୍ତିଆ ତମ ହାତର ଖେଳଣା କଣ୍ଢେଇ ରହିବା ଦରକାର।
ତମେ ଦେଖିବ, ମୁଁ ଏମିତି ଭାବରେ ଅଭିନୟ କରିବି ଯେ ମୁଁ ଯାହା କହିବି ଇଏ ସେଇଆ କରିବାକୁ ବାଧ୍ୟ ହବ।
ସତରେ?
ଏ ଅଳ୍ପ ରିକ୍ସା ଆସୁଛି, ଚାଲ, ଯେତେ ଶୀଘ୍ର ପାରିବା ଆମେ ଏ ଜାଗା ଛାଡ଼ି ଚାଲିଯିବା। ଚାଲ।
ଅଜୟ ବସ୍ତିଆକୁ ଏମିତି ମେଡିକାଲ ନବା, ଆର ଠିକଣା ଯେମିତି କେହି ବି ନାଇଁ ପାଇବେ।
ମୋ ବାପା ଭାବିଥିଲେ ଅଜୁ ଚାକିରି କଲା ପରେ ଆମ ଘରର ସବୁ ଦୁଃଖ ଦୂର ହେଇଯିବ, ହେଲେ ସବୁ ଆଶା ଭରସା ମୋର ଆଶାରେ ମିଳେଇଗଲା। ଏଇ ଦେଖ ବାପା, ତମର ଶ୍ରାଦ୍ଧ ପିଣ୍ଡ ରାନ୍ଧିବା ପାଇଁ ଏ ଘରେ ମୁଠାଏ ବି ଚାଉଳ ନାହିଁ। ଏତେ ଅଭାବ ଅନଟନ ଭିତରେ ମୁଁ କେତେ ଲୋକ ଗୁହାରି କରିଲି, କେତେ ଦାଣ୍ଡ ବୁଲିଲି, ହେଲେ ନିରାଶାରେ ଫେରି ଆସିଲି। ତମେ ମତେ ଅଭିଶାପ ଦିଅ ବାପା, ତମେ ମତେ ଅଭିଶାପ ଦିଅ। ଯୋଉ ପୁଅ ବାପାର ଶ୍ରାଦ୍ଧ କରିବା ପାଇଁ ଅଯୋଗ୍ୟ, ସେମିତିକା ପୁଅ ମରିଯିବାଟା ବରଂ ଭଲ।
ଏଇ, ଆମ ଘରେ ଯେତେ ଅସୁବିଧା ହେଲେ ବି ବାପାଙ୍କ ଶ୍ରାଦ୍ଧରେ କେବେ ହେଲେ ବାଧା ଉପୁଜୁ ନଥିଲା। ମୁଁ କଣ କହୁଥିଲି କି, ଅଜୁଙ୍କ କଥା ଜାଣିଥିଲେ ଟିକେ ଭଲ ହେଇଥାନ୍ତା।
ନାଇଁ ଅଟେ ନାଇଁ, ଆମ ଘରର ଏମିତି ଅସୁବିଧା ଶୁଣିଲେ ମୁଁ ଅଯଥା ଚାକିରି ଛାଡ଼ିଦବ।
ହଉ ହଉ, ଛାଡ଼ ସେ କଥା। ତମେ ଡାକ୍ତର ପାଖକୁ ଯାଇଥିଲ, ଡାକ୍ତର କଣ କହିଲେ?
ଡାକ୍ତର କହିଲେ ମୋର ବ୍ଲଡ ପ୍ରେସର ଟିକେ ବଢି ଯାଇଛି, ଖାଇ ପିଇ ରେଷ୍ଟ କଲେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଯିବି ଅର୍ଚ୍ଚନା।
ଏଇ, ହେଲେ ରାତି ପାଳିଲେ ତ ବାପାଙ୍କର ଶ୍ରାଦ୍ଧ, ଆମେ କୋଉଠୁ ପଇସା ଆଣିବା, କେମିତି ପାଳିବା?
ଏଇ କଥା ଭାବିଲା ବେଳକୁ ମୋ ଆଖିର ଲୁହକୁ ମୁଁ ଆଉ ଅଟକାଇ ପାରୁନି ଅର୍ଚ୍ଚନା। ତମେ କୁହ, ଏଭଳି ପରିସ୍ଥିତିରେ ଆମେ ଆଉ କଣ କରିପାରିବା?
ମୁଁ କଣ କହି ତମକୁ ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଏତେ ଟଙ୍କା ପଇସା କୋଉଠୁ ଆସିବ, ମୋ ମୁଣ୍ଡ ବି କିଛି କାମ କରୁନି। ଶୁଣ, ମୋ ପାଖରେ ତ ଆଉ କିଛି ବି ନାହିଁ। ଏଇ ଚୁଡ଼ି ଦିପଟ ଅଛି, ଏଇ ଚୁଡ଼ି ଦିପଟ ନେଇଯାଅ, ଏହାକୁ ବିକ୍ରି କରି ଏଇ ପଇସାରେ ବାପାଙ୍କର ଶ୍ରାଦ୍ଧ ଜିନିଷ ଆଣିବ।
ହେ ଭଗବାନ, ଆରେ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀର ଶଙ୍ଖା ବିକିଦେବି? ଏତେ ବଡ ଅନ୍ୟାୟ ମୁଁ କରିପାରିବିନି ରେ।
ଏଇ, ତମେ କାହିଁକି ମନ ଦୁଃଖ କରୁଛ? ମୁଁ ପରା ଏ ଘରର ଅଭାବ ପାଇଁ, ଏ ଘରର ଅସୁବିଧା ପାଇଁ ତମକୁ ମୋ ହାତର ଚୁଡ଼ି ଖୋଲିକି ଦଉଛି। ତମେ କଣ ମତେ ନବା ପାଇଁ ବାଧ୍ୟ କରୁଛ? ନିଅ।
ନାଇଁ ଅର୍ଚ୍ଚନା, ନାଇଁ, ମୁଁ ଆଉ ପାରିବିନି।
ତମେ କଣ ଭାବୁଛ ଏଇ ଚୁଡ଼ି ଦିପଟ ଦେଇଦେଲେ ଆମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କଟିଯିବ? ବରଂ ତମେ ମୋ ପାଖରେ ଥିଲେ ଏ ଦୁନିଆର ସବୁ ସୁଖ ମୋ ପାଖରେ ଥିବ। ଆଉ ଏଇ ଚୁଡ଼ି ବଦଳରେ ମତେ କେତେ ଚୁଡ଼ି ମିଳିବ। ନିଅ, ଆସ, ମୋ କଥା ମାନ।
ତମ ତ୍ୟାଗର ମୂଲ୍ୟ ଏତେ ନିର୍ମଳ, ଏତେ ପବିତ୍ର ଯେ ମୁଁ କହିବାକୁ ଭାଷା ପାଉନି ଭାଉଜ।
ମଳୟ,
3 ଦିନ ହେଲା ମତେ ଖାଇବାକୁ ଦେଇ ପିକୁଟାକୁ ତମେ ମାଡ଼ ମାରୁଛ। ବାପାଙ୍କ ଶ୍ରାଦ୍ଧ ପାଇଁ ଘରେ ଚାଉଳ
କଥା ତତେ କିଏ କହିଲା ରେ ଅପ?
ଭାଇ, ମଳୟ ସେଦିନ ଛୁଆ ନୁହେଁ ଭାଇ, ତମେ ତାକୁ ଜହ୍ନ ମାମୁଁ ଦେଖାଇ ବୁଲେଇ ଦବ। ମଝିଆ ଭାଇ ଆମର ପାଠ ପଢା ପାଇଁ ତମେ ଘରର ସବୁ ଜମି ବାଡି ବିକ୍ରି କରିଦେଲ, ସେତିକିରେ ମୁଁ କିଛି ବି କହିନି ଭାଇ। ସେତିକିରେ ହଟିଲାନି ଯେ ତମେ ପରର ମୂଲ କଲ, ସେତିକିରେ ମୁଁ କେବେ ବି ପ୍ରତିବାଦ କରିନି ଭାଇ। ଆଉ ଭାଉଜ ତାଙ୍କ ବାପ ଘରୁ ଆଣିଥିବା ସବୁ ଜିନିଷକୁ ବିକ୍ରି କରିଦେଲ, ସେତିକିରେ ମୁଁ କେବେ ବି ପ୍ରତିବାଦ କରିନି ଭାଇ। ଆଉ କାହିଁକି ଭାଉଜଙ୍କ ହାତରୁ ସୁନା ଚୁଡ଼ି ବିକ୍ରି କରାଯିବ?
ହେ ଅର୍ଚ୍ଚନା, ଦେଖୁଛ, ମୋ ମଳୟ ମତେ ଆଜି କୈଫତ ମାଗୁଛି।
ନାଇଁ ଭାଇ ନାଇଁ, କୈଫତ ମାଗିବାକୁ ମୋର ସାହସ ନାହିଁ ଭାଇ। କେବଳ ତମ ଦୁଇ ଜଣଙ୍କର ନିଃସ୍ୱାର୍ଥପର ସେବା ପାଇଁ ମୁଁ ସେଇ ଭିକୁଟା କଥା ଭାବୁଛି ଭାଇ।
ଏ ଭିକୁ ଆଗ ନୁହଁରେ, ତମ ଦୁହେଁ ପାଠ ପଢି ମଣିଷ ହେଲେ ଆଉ ମୋ ଭିକୁର ଏମିତି କଣ ଅଭାବ ହବ ଯେ ମୁଁ ଏତେ ବଡ ସ୍ୱାର୍ଥପର ହେଇଯିବି?
ଭାଇ,
ଏଇ ଏ ମଳୟ, ତମକୁ କିଏ କହୁଛି ଏତେ କଥା ଭାବିବାକୁ? କିଏ କହୁଛି? ଆଚ୍ଛା, ଆଜି ପରା ତମ ରେଜଲ୍ଟ ବାହାରିବାର ଥିଲା, କଣ ହେଲା?
ଭାଉଜ, ପରୀକ୍ଷା ଦେବାକୁ ଗଲାବେଳେ ତମେ ମତେ ପଛରୁ ଡାକିଥିଲ ବୋଲି ଭାଇ ତମକୁ କେତେ ମାଡ଼ ଗୋଳ ହୋଇଥିଲେ। ହେଲେ ସେଦିନ ମୁଁ କହିଥିଲି ନା ଭାଉଜ, ଭାଉଜ ହଉଛନ୍ତି ମା ସମାନ। ମା କେବେ ତା ପୁଅକୁ ପଛରୁ ଡାକିଲେ ତାର କେବେ ଅମଙ୍ଗଳ ହବନି।
ତାମାନେ ତମେ ସତରେ କଣ ପାସ୍ କରିଛ?
ଆରେ ତାକୁ କଣ ପଚାରୁଛ? ମୋ ମଳୟ ନିଶ୍ଚୟ ପାସ୍ କରିଥିବ।
ଭାଇ, ମଳୟ ଖାଲି ପାସ୍ ହୋଇନି ଭାଇ, ସେ ସାରା ଓଡ଼ିଶାରେ ଟପର ହୋଇଛି, ଟପର।
ଦେଖିଲ, ଦେଖିଲ ଅର୍ଚ୍ଚନା?
ଯାହା ହଉ, ଏତେ ଦିନ ପରେ ଠାକୁରାଣୀ ମୋ ଡାକ ଶୁଣିଲେ। ହେ ମା, ମୋ ମଳୟକୁ ତୁ କୋଳରେ ଲଗେଇ ଦେ ମା, ମଳୟକୁ ତୁ କୋଳରେ ଲଗେଇ ଦେ।
ଭାଉଜ, ପିଲାବେଳୁ ମା କଣ ଆମେ ଜାଣିନୁ, ତମରି ପଣତ କାନିରେ ମାର ମମତା ପାଇଛୁ।
ମଳୟ,
ଆଉ ଭାଇଙ୍କର ଧୂଳି ମିଶ୍ର ବାପାଙ୍କ ଆଦର ପାଇଛୁ। ଭାଇ ରାମଚନ୍ଦ୍ର ହେଲେ ତମେ ମୋର ସୀତା ଭାଉଜ।
ମଳୟ,
ଆଉ ମଝିଆ ଭାଇ ଲକ୍ଷ୍ମଣ ନହେଲେ ବି ମୁଁ ତମର ସେଇ ଭରତ। ତମର ସବୁ ଦୁଃଖ ସୁଖରେ ମୁଁ ବଞ୍ଚିବାକୁ ଚାହେଁ।
ମଳୟ।
ମଳୟ, ଛି ମଳୟ, ଛି।
ଏ ଘରର ସବୁ ପରିସ୍ଥିତି ଜାଣି ସାରିଲା ପରେ ମୁଁ ଆଜିଠୁ ପାଠ ପଢା ଛାଡ଼ିଦେବି ଭାଇ।
କଣ କହିଲ? ପାଠପଢା ଛାଡ଼ିଦବ? ପରିସ୍ଥିତି? ଆରେ କି ପରିସ୍ଥିତି?
ତମ ଜୀବନକୁ ନଷ୍ଟ ନ କରି ଭାଉଜଙ୍କ ସୁଖରେ ମୁଁ କେବେ ବି ନିଆଁ ଜାଳି ଦେଇପାରିବିନି ଭାଉଜ।
ଏ ମଳୟ, କଣ ତମେ ଏମିତି କହିଯାଉଛ?
ଆଉ ଭାଉଜ, ଡାକ୍ତରଙ୍କ କହିବା ଅନୁସାରେ ଭାଇକୁ ବ୍ଲଡ କ୍ୟାନ୍ସର ହୋଇଯାଇଛି।
ହଁ ଲୋ ବୋଉ, ମୁଁ ଡାକ୍ତରଙ୍କ ପାଖରୁ ସବୁ ଶୁଣି ଆସିଲା ପରେ ବାପା ମତେ କାହାରିକୁ ନ କହିବାକୁ ମନା କରିଥିଲେ। ହେଲେ ଏତେ ବଡ଼ କଥାକୁ ଲୁଚେଇ ନ ପାରି ମୁଁ କକେଇଙ୍କୁ କହିଥିଲି।
ହଁ ଭାଉଜ, ଭିକୁଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ ଡାକ୍ତରକୁ ଯାଇ ପଚାରେ ତ, ଏତେ ବଡ କଥାଟା ଭାଇ ଆମକୁ କେମିତି ଲୁଚାଇ ରଖିଛନ୍ତି?
ଏଇ, ଆରେ ଆଉ ଛିଡା ହେଲା କଣ? ଏ ଭିକୁ ମଳୟ ଯାହା କହୁଛନ୍ତି ଏ କଥା କଣ ସତ?
ଆଜି ଘରର ଟିକେ ଅସୁବିଧା ହେଇଗଲା ବୋଲି ମୋ ନାଁରେ ଏମାନେ କେତେ କଥା ଗପୁଛନ୍ତି।
କଣ କହିଲ? ଏମାନେ ତମ ନାଁରେ ଗପୁଛନ୍ତି?
ଭାଇ, ତମେ ଥରେ ମୋ ମୁହଁକୁ ଚାହିଁ କହିଲ ଭାଇ,
ସତ କୁହ ବାପା।
ଏ କଥାଟା କଣ ମିଛ?
ଭାଗ୍ୟର କଥା କହିଲ।
ଏଇ, ତମକୁ ମୋ ରାଣ, କୁହ ତମର କଣ ହେଇଛି? ତମକୁ ମୋ ରାଣ।
Blood cancer.
ତମେ ସତ କହୁଛ? ଆଜି ପର୍ଯ୍ୟନ୍ତ ତମେ ମତେ ଏତେ ବଡ କଥାକୁ ଲୁଚେଇ ରଖିଥିଲ କାହିଁକି? ରଖିଥିଲ କାହିଁକି?
ଏଇଥିପାଇଁ ଲୁଚାଇଥିଲି ଅର୍ଚ୍ଚନା, ଏତେ ଅଭାବ ଅନଟନ ଭିତରେ ମୋ ରୋଗଟା ଆଉ ଜମା ଭଲ ହବନି ରେ। ଆରେ ମୁଁ ବଞ୍ଚି ଥାଉ ଥାଉ ତମେ ମୋ ପାଇଁ କାନ୍ଦିବ, ଆଖିରୁ ଲୁହ ଗଳେଇ କାନ୍ଦିବ, ଏଇଟା ମୁଁ କେବେ ମଧ୍ୟ ଭାବିନଥିଲି ଅର୍ଚ୍ଚନା।
ଏଇ, ଆଉ ତମେ କଣ ଭାବିଛ ଏସବୁ ଶୁଣି ସାରିବା ପରେ, ଏସବୁ ଜାଣି ସାରିବା ପରେ ମୁଁ ଚୁପ୍ ରହିବି? ନାଇଁ, ଆଜିଠୁ ଏ ଘରର ସବୁ ଦାୟିତ୍ୱ ମୁଁ ନେବି, ଏ ଘରେ ସବୁ କାମ ମୁଁ କରିବି।
ନାଇଁ ଅର୍ଚ୍ଚନା ନାଇଁ, ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଦିଗ୍ବଳ ନ ହେବା ଯାଏ ମୁଁ ଜମା ରହିବିନି ରେ। ଆରେ ମୁଁ କାମ କରିବି। ଅଜୁ ଯେମିତି ମୋର ପାଠ ପଢି ମଣିଷ ହେଇଛି, ଏ ଦୁହିଁଙ୍କୁ ସେମିତି ମୁଁ ପାଠ ପଢେଇ ମଣିଷ କରିବି। ଏ ଦେହରେ ରକ୍ତ ମାଂସ ହାଡ଼ ଥିବା ଯାଏ ମୋ କଣ୍ଢେଇ ମାନେ ଟିକେ ବି ଅସୁବିଧା ହୁଏ, ସେଇଦିନ ମୁଁ କାନ ମୋଡ଼ି ଚାପୁଡ଼ା ଖାଇବି, ଚାପୁଡ଼ା।
ତମେ ମଣିଷ ନୁହେଁ ଭାଇ, ତମେ ଦେବତା, ଦେବତା ଠାରୁ ଆହୁରି।
ଏ ମଳୟ, ଏ ଅର୍ଚ୍ଚନା, ଆଜି ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଗଲା ଯେ ଯୋଉଥିପାଇଁ ଏ ଭାଗ୍ୟ ଖେଳୁଛି ମୋ ସହିତ ଚକା ଭଉଁରୀ।
ସଂସାର ସମୟ ରାଉରି ଜୀବନକୁ କରେ ଏ ପାରି ସେ ପାରି। ଓ ସଂସାର ସମୟ ରାଉରି ଜୀବନକୁ କରେ ଏ ପାରି ସେ ପାରି। କେବେ ତ ଭାସୁଛି ଭରସାରେ ନା, କେବେ ବୁଡ଼ଉଛି ଅଦିନିଆ ବା। ମାଝି ନଈଟାରେ ମାଝି ପାରୁନି ଠେଲି, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ।
ଏଥର କୁହ ଭାଉଜ, ମୁଁ ଟଙ୍କା ରୋଜଗାର କରିବି ନା ପାଠ ପଢିବି?
ନାଇଁ ନାଇଁ ମଳୟ, ଯେତେ ଦୁଃଖ ଆସୁ ପଛକେ ମୁଁ ପଛେ ପର ଘରେ ଚାକରାଣୀ ହୋଇ ବାସନ ମାଜିବି, ହେଲେ ତମକୁ ପାଠ ପଢିବାକୁ ହବ ମଳୟ।
ନାଇଁ ଭାଉଜ, ନାଇଁ।
କକେଇ ଏକା କାହିଁକି, ଆଜିଠୁ ମୁଁ ବି ପାଠ ପଢା ଛାଡି କକେଇଙ୍କ ସାଙ୍ଗରେ କାମକୁ ଯିବି।
ଭିକୁ,
ମନା କରନି ଲୋ ବୋଉ, ଟିକି ଶ୍ରବଣ କୁମାର ଦିନେ ଅନ୍ଧ ବାପା ମାଙ୍କ ପାଇଁ ଜୀବନ ଦେଇଥିଲା। ତୋ ମୁହଁରେ ହସ ଦେଖିବାକୁ ବାପାଙ୍କ ପାଇଁ କଣ ମୁଁ ଏତିକି କରିପାରିବିନି?
ଭିକୁ,
କଣ ହେଇଛି ତାର?
ସେଦିନ ଖାଇବାକୁ ନ ଦେଇ ଯୋଉ ମାଡ଼ ମାରିଥିଲୁ, ଏ ଦେଖୁନୁ। ତୁ କାନ୍ଦନି ଲୋ ବୋଉ, ମୁଁ ବଞ୍ଚିଛି ମାନେ ତୋ ଆଖିର ଲୁହକୁ ପୋଛି ତୋ ଅଗଣାରେ ପୁଣି ଥରେ ଫଲ୍ଗୁନର ରଙ୍ଗ ଆଣି ବିଛାଇଦେବି।
ଭିକୁ,
ଚାଲ କକା।
ଭିକୁ। ଭାଉଜ, ପିଲାଟା ଭାରି ଅସଟ ହଉଛି। ଦିନେ ଦି ଦିନ କାମ କଲା ପରେ ସେ ଆପେ ବଦଳିଯିବ, ତାକୁ ମନା କରନି ଭାଉଜ।
ଭିକୁ, ମଳୟ।
ଆମେ ଆସୁଛୁ ଭାଉଜ।
ଏ ମା, ତୁ କାହିଁକି ମୋ ଭାଗ୍ୟରେ ଦୁଃଖ ଲେଖିଛୁ? ମୁଁ କଣ ଏ ଦୁନିଆକୁ ଆସିଥିଲି କେବଳ ଏଇ ଦୁଃଖ ଦେଖିବା ପାଇଁ? ମୁଁ କଣ ମୋ ଭାଗ୍ୟରେ ଟିକେ ସୁଖ ନାହିଁ? କହ ମା, ମୁଁ କି ଦୋଷ କରିଛି ତୋ ପାଖରେ? ମୁଁ କି ଅପରାଧ କରିଛି? କାହିଁକି ମୋ ସହିତ ଏ ଭାଗ୍ୟ ଖେଳୁଛି କନେଇ ଖେଳ? କହ ମା, କହ, କାହିଁକି ମୋ ସହିତ ଏ ଭାଗ୍ୟ ଖେଳୁଛି ଚକା ଭଉଁରୀ?
ଅର୍ଚ୍ଚନା, ଏ ଅର୍ଚ୍ଚନା,
ତମେ ଆସିଛ? ତମେ ଆସିଲ, ହେଲେ ମୋ ଅଜୁ କାହିଁ?
ଅଜୁ ଯୋଉ ମେଡିକାଲ ଥିଲା, ଡକ୍ଟର ମାନେ ତାକୁ ଅଲଗା ଜାଗାକୁ ପଠେଇଦେଲେ। ହେଲେ ସମସ୍ତଙ୍କୁ ପଚାରି ବୁଝିଲି, ତାର ଠିକଣା ମତେ ଆଉ କେହି ଦେଇପାରିଲେ ନାହିଁ। ଅର୍ଚ୍ଚନା,
କେହି ଦେଇପାରିଲେନି ମାନେ? ତାମାନେ କଣ ଭାବୁଥିବ ସେ ଆମକୁ ନ ଦେଖି? କଣ ଭାବୁଥିବ, କଣ ହଉଥିବ ତାଙ୍କ ଅବସ୍ଥା?
କୁହ ଅର୍ଚ୍ଚନା, ଯିଏ ଯାହା ଭାବୁଛି ଭାବୁ ଅର୍ଚ୍ଚନା, ହେଲେ ମୋ ଅଜୁ ପାଖକୁ ମୁଁ ଯିବି କେମିତି? ଏ ଅକ୍ଷୟ ବସ୍ତା ସମସ୍ତଙ୍କ ପାଇଁ ସବୁ କିଛି କରିସାରିବା ପରେ ମତେ ଏକା କରି ଯିଏ ଯାହା ରାସ୍ତାରେ ଚାଲିଗଲେ। ଏଇ ଅର୍ଚ୍ଚନା, ଆମେ ଭଙ୍ଗା ଝାଟିମାଟି କୁଡ଼ିଆକୁ ଜାବୁଡ଼ି ଧରିବା କାହିଁକି? ଚାଲ ଆମେ ଗାଁ ଛାଡ଼ି ପଳେଇବା।
ନାଇଁ, ତମେ ସେମିତି କୁହନି। ଏ ଭିଟା ମାଟି ଛାଡି, ଏ ଘର ଛାଡି ଆମେ କୁଆଡେ ବି ଯିବାନି, କୁଆଡେ ଯିବାନି।
ମନା କରନି ଅର୍ଚ୍ଚନା, ଏ ମଲାଗଲା ସଂସାରରେ କେହି କାହାର ନୁହନ୍ତି। ଏଠି ଯୋଉ କାମ କରିବାକୁ ଆମକୁ ଲାଜ ଲାଗୁଛି, ସହରକୁ ଯାଇ ସେଠି କାମ କରିବା, ଆମର ଏ ଭୋକିଲା ପେଟକୁ କିଛି ଦାନା ଯୋଗାଡ଼ କରିପାରିବା। ତମେ ମନା କରିନ ଅର୍ଚ୍ଚନା, ତମକୁ ମୋ ରାଣ।
ତମେ ରାଣ ପକେଇଦେଲ, ଏଇ କଥା ପାଇଁ ତମେ ରାଣ ପକେଇଦେଲ। ହଉ, ତମେ ଏଠି ଛିଡା ହୁଅ, ମୁଁ ଯାଉଛି ଏ ଘରୁ କିଛି ଲୁଗାପଟା ଦିଖଣ୍ଡ ନେଇ ଆସୁଛି।
ସେଇଥିପାଇଁ ମୋ ଭାଗ୍ୟ ପରା ଖେଳୁଛି ମୋ ସହିତ ଏତେ ବଡ ଚକା ଭଉଁରୀ।
ସଂସାର
ଡକ୍ଟରଙ୍କ ପାଖରୁ ତମ ବିଷୟରେ ସବୁ କଥା ଶୁଣି ସାରିବା ପରେ ମୁଁ ତମକୁ ଲାଇଫ ପାର୍ଟନର କରିବାର ନିଷ୍ପତ୍ତି ନେଇସାରିଛି ଅଞ୍ଜଳି।
ତମେ ସିନା ସ୍ୱୀକୃତି ଦେଇଦବ, ହେଲେ ତମ ଘରେ ତମ ଭାଇ ଭାଉଜ ତମ ପରିବାର?
ମୋ ଆକ୍ସିଡେଣ୍ଟ ଖବର ଶୁଣି ସାରିବା ପରେ ମୋ ଭାଇ ଭାଉଜ କିଏ ମୋତେ ଦେଖା କରିବା ପାଇଁ ଆସିଲେନି। ମୁଁ ସେମାନଙ୍କ ପାଇଁ ମରିଯାଇଛି, ସେମାନେ ବି ମୋ ପାଇଁ ମରିଯାଇଛନ୍ତି। ତମ ସାମ୍ନାରେ ଯିଏ ଠିଆ ହୋଇଛି, the man of the statue, new Ajay Bastia, କଣ ମୋ ପ୍ରସ୍ତାବରେ ରାଜି ତ?
ତମର କୌଣସି କଥାକୁ ଅବାଧ୍ୟ କରିବା ମୋ ପାଖରେ ଦୁଃସାହସ ନାହିଁ। ତମର ଯାହା ଇଚ୍ଛା ତମେ ସେଇଆ କରିବ।
I love you Anjali, I love you.
I love you too.
ଆଜ୍ଞା ନମସ୍କାର।
କିଏ ତମେ?
ମୁଁ ଆଜ୍ଞା ଅରୁଆ ମହାନ୍ତି, ମାନେ ଅରୁ ଦାଦା ଆଉ ମୁଁ ଗୋଟେ ଦଳର ଲୋକ।
ବାଜେ କଥା ନ ଗପି ଯାହା କହିବାର ଅଛି ସିଧା ସିଧା କୁହ।
ଆଜ୍ଞା ସିଧା କଥା, ଆପଣ ଅରୁ ଦାଦାକୁ ଛାଡ଼ି ଦଉନାହାନ୍ତି।
Shut up! Get out! I say first you get out!
ମୋ ପାଇଁ ତମେ ସାର୍ ଇନ୍ସପେକ୍ଟର ପାଖରେ ମୁଣ୍ଡ ନୁଆଇବା ଦରକାର ନାହିଁ। ଅରୁଆ ମହାନ୍ତି, ତାର ସବୁ କଥାକୁ ମୁଁ ହାତରେ ଗଣତି କରିଛି। ପ୍ରଥମେ ମୋ ଆଡ୍ଡାକୁ ଅଫିସର ସିଲ୍ କରିଛି, ତାପରେ ମତେ ଆରେଷ୍ଟ କରିଛି। ଆଡ୍ଡାରେ ମାଡ଼ ମାରି ସେଦିନ ମୋ ମୁହଁରୁ ବ୍ଲଡ ବାହାର କରିଦେଇଛି।
ସାରେ, ଏତେ ସବୁ କଥା କହିସାରିଲା ପରେ ଇନ୍ସପେକ୍ଟର କଣ ଆମ କଥା ବୁଝିବେନି? ସାରେ, ଆମେ ପରା ହୋମ ମିନିଷ୍ଟରଙ୍କର ଖାସ ଲୋକ।
Don't shout! ଯାଅ, ତମ ନେତା ମନ୍ତ୍ରୀ ମାନଙ୍କୁ କହିଦେବ ଏ ଇନ୍ସପେକ୍ଟର ଅର୍ଜୁନ ମିଶ୍ର ତାଙ୍କ ଅଧୀନସ୍ଥ କର୍ମଚାରୀ ନୁହେଁ।
ଟିକେ ଥଣ୍ଡା କରନ୍ତୁ ଇନ୍ସପେକ୍ଟର।
ସିଂ, ଆପଣ
ମୋ ବସ୍ ଆଜ୍ଞା,
ସାରେ, ଯେତେ କହିଲେ ବି ଇନ୍ସପେକ୍ଟର କଣ ଆମ କଥା ବୁଝୁଛନ୍ତି?
ଭଲରେ କହୁଛି, ଅରୁ ଦାଦାକୁ ଛାଡ଼ି ଦିଅ।
ଆଉ ଯଦି ନ ଛାଡ଼େ?
ତମେ ଜାଣିନ ଇନ୍ସପେକ୍ଟର, ଏ ଅଜଗର ସିଂର କଳା ହାତଟା ବହୁତ ଦୂରକୁ କାମ କରେ।
ମୁଁ ଏ ଥାନାରେ ଜଏନ୍ କରିବା ଆଗରୁ ଆପଣଙ୍କ ବିଷୟରେ ସବୁ କିଛି ଜାଣିସାରିଛି ଇନ୍ସପେକ୍ଟର।
ଇନ୍ସପେକ୍ଟରକୁ ଦେଇଦିଅ।
କଥା ତାପରେ ଯିବୁ କୁଆଡେ ତୋ ବାପା?
ନମସ୍କାର ସାର୍। ହଁ ସାର୍, ମୁଁ ତାକୁ ହାଜତରେ ବନ୍ଦ କରିଦେଇଛି ସାର୍। କ'ଣ କହିଲି ସାର୍? ଛାଡ଼ିଦେବି? ଓ ନୋ! ଗଣେଶ ପାଲ, ଗଣେଶ ପାଲ, ଅରୁ ଦାଦା ହାତରୁ ହାତ କଡ଼ି ଖୋଲି ଦିଅ।
ଇନ୍ସପେକ୍ଟର, ତମେ ଥାନାରେ ନୂଆ, ତମେ ଜାଣିନ, ପ୍ରଥମ ଥର ପାଇଁ ଭୁଲ କ୍ଷମା ଦିଆଗଲା, ଦ୍ୱିତୀୟ ଥର ଯେମିତି ଏ ଭୁଲ ନ ହୁଏ।
ହଁ।
ଜୟ ମା କାଳୀ।
ସାରେ, ବୁଝିଲେ ଇନ୍ସପେକ୍ଟର, ଖାଲି ଖାଲି ଆମ ସମ୍ପର୍କଟାରେ ଧୂଳି ପକେଇ ଦେଲେ। ଏଥର ଆଗକୁ ଯେମିତି ଏମିତି ନ ହୁଏ, ଯଦି ହୁଏ ତାହେଲେ ଯୋଉ ସବୁ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବ, ସମ୍ଭାଳିକି ରହିବେ ମାନେ ସାଳୁଆ ବାବୁ।
Shut up!
Officer, ବିଷାକ୍ତ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ। ଦିନ ଆସିବ ଏମିତି ଚୋଟ ମାରିବ ଯେ ତୁ ନିଶ୍ଚୟ ମରିଯିବୁ।
You bastard! ତମ ସମସ୍ତଙ୍କୁ ଯଦି ଘୋଷାଡ଼ି ଘୋଷାଡ଼ି ଆଣି ଥାନା ହାଜତରେ ଲକଅପ୍ ନ କରିଛି, ତାହେଲେ ମୋ ନାଁ ଇନ୍ସପେକ୍ଟର ଅର୍ଜୁନ ମିଶ୍ର ନୁହେଁ।
ଇନ୍ସପେକ୍ଟର, ଆପଣଙ୍କ ସାଧୁତା ଓ ସଚ୍ଚୋଟତା, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମକୁ ମୁଁ welcome କରୁଛି।
ଆପଣ?
ଆଇନକୁ ସମ୍ମାନ ଜଣାଇ ହାରି ଯାଇଥିବା ଜଣେ ପରାଜିତ ସୈନିକ। ୟା ପୂର୍ବରୁ ମୁଁ ଏ ଥାନାରେ ଥିଲି। କେବଳ ମୋ ଡାଡିଙ୍କ ପାଇଁ ମୁଁ ଚାକିରି ଛାଡ଼ିବାକୁ ବାଧ୍ୟ ହେଲି।
ଓ, ଆପଣ ତାହେଲେ ଅଜଗର ସିଂଙ୍କ ପୁଅ ଅମର ବାବୁ। କଂଗ୍ରାଚୁଲେସନ।
Thanks. ମୋର ଦୁର୍ଭାଗ୍ୟ ଇନ୍ସପେକ୍ଟର, ଏଭଳି ଅମର ସିଂଙ୍କୁ ବାପାର ପରିଚୟ ଦେବାକୁ ମତେ ଲାଜ ଲାଗୁଛି।
ସାର୍, ଆପଣ ଛାଡ଼ି ଯାଇଥିବା ପୁରୁଣା କେସ୍ ଫାଇଲ ଗୁଡ଼ାକ ମୁଁ ଦେଖୁଥିଲି। ଭାବୁଛି ତାକୁ ପୁଣି ରିଓପନ୍ କରିବି।
ମୋ ଡାଡିଙ୍କ କଳା ଧନ୍ଦାକୁ ଆପଣ ଜବତ କରିପାରିବେ ନାହିଁ ଇନ୍ସପେକ୍ଟର।
ପାରିବିନି? କାହିଁକି ପାରିବିନି?
କାହିଁକି ନା ଏସପି, ଡିଏସପି ଠାରୁ ସିଏମ ପର୍ଯ୍ୟନ୍ତ ସମସ୍ତେ ତାଙ୍କରି ହାତ ମୁଠାରେ। ଏଭଳି ଅସାମାଜିକ ବ୍ୟକ୍ତିକୁ ସାମ୍ନା କରିବାକୁ ହେଲେ ଅରୁଦାଦା ଭଳି କୁଖ୍ୟାତ ଅପରାଧୀକୁ କବ୍ଜାରେ ରଖିବାକୁ ପଡିବ।
ସାର୍,
ତାକୁ କଣ୍ଟାରେ ଗାଳିବାକୁ ଚେଷ୍ଟା କରନ୍ତୁ ଇନ୍ସପେକ୍ଟର, ଆଉ ତା ନହେଲେ ମୋ ଭଳି ଆପଣ ବି ଆଇନକୁ ସମ୍ମାନ ଜଣାଇ ହାରିଯିବେ। Every action has opposite reaction. ଆସୁଛି ପୁଣି ଥରେ।
ଆରେ ଆରେ, ଆମର ଅମର ବାବୁ ଖୁବ ଭଲ।
କଣ ତମ ଶାଳୀଠୁ ଭଲ?
ରାଧେ ରାଧେ।
ଅମର ସାର୍ଙ୍କୁ ଦେଖିଲା ପରେ ମୋର ମନେ ହୁଏ, ଅଜଗର ସିଂ ଭଳି ଉତ୍ତପ୍ତ ଆଗ୍ନେୟଗିରି ଉପରେ ଏମିତି ମଣିଷ ପଣିଆ ପୁଅ ଜନ୍ମ ହେଲା କେମିତି?
ଆରେ ଆରେ ଆରେ, ଆରେ, ଆସ ତାଙ୍କ ହାତରୁ ଖସି ପଳେଇଛି ଛାଇ।
ଓ ନୋ! ପୋଲିସ ମତେ ଫଲୋ କରୁଛି।
ଅଶୋକ ମିଶ୍ର ଜେଲରୁ ଫେରି ଯାଇଛି ମାନେ ମୁଁ ତାର ଡେଡ୍ ବଡିଟାକୁ ମଶାଣି ମୁହଁକୁ ପଠେଇଦେବି।
ପୁଲିସ ଗୁଳିରେ କ୍ଷତାକ୍ତ ହେଇସାରିଲା ପରେ ବି।
ଆଉ ସେ ଶଳାଟା ଆପଣଙ୍କୁ ଖାଇଲା ବାଘ ପରି ଖୋଜି ଚାଲିଥିବ। ଏ କେଉଁଠି ଅଛି ଖୋଜବେ। You bastard! ସେଦିନ ସେ ଭୁଲ କରିବା ଯୋଗୁଁ ତତେ ମୁଁ ଜେଲକୁ ପଠେଇଥିଲି। ଜେଲରେ ରହି ମୋର କଳା କାରନାମା ସବୁ ପୋଲିସକୁ ଖବର ଦେଲୁ। ମୋର ମଦ ଆଡ୍ଡା ସିଜ୍ କରାଇଲୁ, ଲକ୍ଷ ଲକ୍ଷ ଟଙ୍କାର କାରବାର ନଷ୍ଟ କରିଦେଲୁ। ଆଜି ତୁ ହାରାମଜାଦା ମୋ ଉପରକୁ ହାତ ଉଠେଇଛୁ, ତତେ ମୁଁ ମାରିବିନି ବେ। ତୋର ଦି ହାତ ମତେ ଦରକାର, ତତେ ମାରିବ ଏ ଏରିଆର ଡନ୍ ଅରୁ ଦାଦା। କମିନା କୁତ୍ତା ଅରୁ ଦାଦା।
ଏ ସହରର ଡନ୍ ଅରୁ ଦାଦା, ଜଙ୍ଗଲୀ ସହରର ଅରୁ ଦାଦା। ଏଠି କେବଳ ଅରୁ ଦାଦାର ରାଜନୀତି ଚାଲେ। ଅରୁ ଦାଦାର ନାଁ ଶୁଣିଲେ ଲୋକଙ୍କ ପାଟି କପାଟ ପଡ଼ିଯାଏ। ଆଉ ସହରର ସବୁ ଛକରେ ଟ୍ରାଫିକ ଗାଡ଼ି ଗୁଡ଼ିକ ଧମ ଧମ ଜଳି ଉଠି ଯାଉଥିବେ। ଆଗକୁ କଣ ନେବେ? ଅରୁ ଦାଦା ଆସୁଛି, ଅରୁ ଦାଦା।
ଆଉ ସେତେବେଳକୁ ଏ ଅଜଗର ସିଂହର ଛାତିଟା କୁଣ୍ଡେ ମୋଟ ହୋଇଯାଏ।
କାହା ରକ୍ତରେ ତା ହତ୍ୟାଟାକୁ ଲାଲ କରିଦେବ କହ।
ଶୁଣରୁ, ଏ ଇଡିଏଟଟା ପାଇଁ ତୁ ଜେଲ ଗଲୁ, ଆମର ଲକ୍ଷ ଲକ୍ଷ ଟଙ୍କାର କାରବାର ଚୁରମାର ହେଇଗଲା। ଆଜି ଏ ହାରାମଜାଦା ମୋ ଉପରକୁ ହାତ ଉଠାଇଛି, ତାର ଏ ହାତ
ପ୍ରେତପୁରୀରେ ବି ତୁ ମତେ ଶାନ୍ତିରେ ରଖେଇ ଦବୁନି। ପିଲାଦିନେ ତୁ ଏତେ ଶାନ୍ତ ଥିଲୁ ଯେ ତୋ ବାପା ତତେ ଦେଖି କହୁଥିଲେ, ତମେ ଦେଖିବ ଅରୁ ବୋଉ, ମୋ ପୁଅ ଦିନେ ଜହ୍ନ ରାଇଜରେ ଘର ତୋଳିବ, ମୋ ନାଁ ରଖିବ, ପାଞ୍ଚ ଜଣରେ ଜଣେ ହବ। ହେଲେ କ'ଣ କଲୁ ତୁ?
ନାଇଁ ଲୋ ବୋଉ, ତୋ ଅରୁ ପାଇଁ ସେ ସବୁ ସାତ ସପନ ପାଲଟି ଯାଇଛି। ଜହ୍ନ ରାଇଜରେ ଛୋଟିଆ ଘର ଖଣ୍ଡିକ ତୋଳିବାର ମନରୁ ଆଶା ଆସନା ମଉଳି ଯାଇଛି। ସମୟ ଆଜି ମୋ ପାଖରେ ଖେଳ ଖେଳୁଛି, ମୁଁ ସମୟ ପାଖରେ ହାରି ଯାଉଛି। ଏମିତି ହାର ଜିତର ଖେଳ ଭିତରେ ତୋ ଅରୁ ଆଜି ଗୋଟେ ଉତ୍ତପ୍ତ ଆଗ୍ନେୟଗିରି ପାଲଟି ଯାଇଛି। ଏ ଦୁନିଆ ଯେମିତି ମୋ ଉପରେ ପ୍ରତିଶୋଧ ନେଇଛି, ମୁଁ ଠିକ ସେମିତି ପ୍ରତିଶୋଧ ନେବି ଲୋ ବୋଉ। ହାତ ପତେଇ ମାଗିଲେ ଯୋଉଟା ମିଳେ ନା, ମୁଁ ତାକୁ ଜୋର ଜବରଦସ୍ତ କରି ଛଡ଼େଇ ନେବି। ହେଲେ ମୋ ଭାଗ୍ୟଟା ଆଜି ଖେଳୁଛି ମୋ ସାଙ୍ଗେ ଚକା ବୋଉ।
ସଂସାର ସମୟ ନାଉରି ଜୀବନକୁ କରେ ଏ ପାରି ସେ ପାରି। ସଂସାର ସମୟ ନାଉରି ଜୀବନକୁ କରେ ଏ ପାରି ସେ ପାରି। ଏବେ ତ ଭାସୁଛି ଭରସାରେ ନା, କେବେ ବୁଡ଼ୁଛି ଅଦିନିଆ ମଝି ନଈଟାରେ ମାଝି ପାରୁନି ଫେରି। ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ।
ପରିସ୍ଥିତିରେ ପଡ଼ି ମୁଁ ଆଜି ସିନ୍ଦୁର ପିନ୍ଧିଛି, ମିଛ ମୋହର ଅଭିନୟ କରୁଛି। ଅଜୟ, ମୁଁ ତମ ଭଲ ପାଇବା ଆଗରେ ହାରି ଯାଇଛି। ମିଛି ମିଛିକା ଖେଳୁ ଖେଳୁ ସତରେ ମୋ ଜୀବନ ସହିତ କାହାଣୀ ଖେଳୁଛି। ଏମିତି ମୋ ବାଟକୁ ଚାଲି ଯାଇଛି ଯେ ଯୋଉଥିପାଇଁ କି ମୋ ବାପାଟା ମରିଗଲେ, ଆଉ ମୋ ସାନ ଭାଇଟା ଜେଲ୍ ଚାଲିଗଲା। ଆଉ ମୋ ଜୀବନରେ କଣଟା ରହିଗଲା ଯେ କାହା ପାଇଁ ମୁଁ ଅଭିନୟ କରିବି? କାହା ପାଇଁ, କାହା ପାଇଁ?
ମା,
ଅଶୋକ, ତୁ ଆସିଛୁ? ମୁଁ ଜାଣିଛି ଅଶୋକ, ଅର୍ଜୁନ ତୋତେ ଜେଲରୁ ନିଶ୍ଚୟ ଖଲାସ କରିଦବ। କାହିଁକି ଜାଣିଛୁ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ସେଇଥିପାଇଁ ସକାଳୁ ସକାଳୁ ଉଠି ମୁଁ ମନ୍ଦିର ଯାଇ ରାକ୍ଷୀ ପୂଜା କରି ଆଣିଛି। ଆ ଅଶୋକ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଆ।
ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୋର ଆଉ ଯୋଗ୍ୟତା ନାହିଁ ଲୋ ଅପା।
ଅଶୋକ, କାହିଁକି? ଓ ବୁଝିଲି, ମୁଁ ପରା ଗୋଟେ ଚରିତ୍ରହୀନା ବେଶ୍ୟା, ସେଇଥିପାଇଁ ତୁ ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ମନା କରୁଛୁ ନା?
ନାହିଁ ଲୋ ଅପା, ସେଦିନ ଗାଁ ଲୋକମାନଙ୍କର କଥା ସହି ନ ପାରି ମୁଁ ତତେ ଚରିତ୍ରହୀନ ବେଶ୍ୟାର ଆଖ୍ୟା ଦେଇଥିଲି।
ହେ ଅଶୋକ,
ଆଜି ତୋ ଇଚ୍ଛାରେ ତୁ ମତେ ଶାସ୍ତି ଦେଲ।
ଆଉ ସେଦିନ ତୁ ରାଗରେ ମତେ କଣ କହିଦେଲୁ ବୋଲି ମୁଁ କଣ ତୋ କଥାକୁ ଧରି ବସିଛି? ନାଇଁ। କିନ୍ତୁ ହସ, ମୁଁ ତତେ ଗୋଟେ କଥା କହୁଛି, ତୁ ଆଜି ଠିକ ବୁଝିପାରୁଥିବୁ। ତୋ ଅପା ଗୋଟେ ଚରିତ୍ରହୀନା କି ବେଶ୍ୟା ନୁହେଁ ରେ, ବେଶ୍ୟା ନୁହେଁ ସିଏ। ଏ ବାପା, ଆ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ହସୁନୁ କଣ ପାଇଁ?
ଥାଉଲୋ ଅପା, ମଣିଷ ଯାହା ଭୁଲ କରୁଥାଏ ତାର ଶେଷ ସମୟରେ ସେଇ ଭୁଲ ତାକୁ ହିଁ ଚୋଟ ମାରୁଥାଏ ଲୋ ଅପା,
ହସ
ତାକୁ ହିଁ ଚୋଟ ମାରୁଥାଏ।
ହସ, ତୁ ଗୋଟେ କଥା ଜାଣିଛୁ? ତୁ ଏଣିକି ବକଟେ ହେଇଥାଉ, ତତେ ସେତେବେଳେ ବହୁତ ଜ୍ୱର, ଡକ୍ଟର କହିଲେ ତୁ ଆଉ ବଞ୍ଚିବୁନି। ବାପା ତୋ ଉପରୁ ଆଶା ଭରସା ଛାଡ଼ିଦେଲେ, କିନ୍ତୁ ମୁଁ ତୋ ଉପରେ ଆଶା ଭରସା ଛାଡ଼ି ନଥିଲି। 5 ଦିନ 5 ରାତି ନ ଖାଇ ନ ଠାକୁରଙ୍କ ପାଖରେ ମୁଁ ଅଲିଆ ପଡ଼ିଥିଲି। ତୋ ପାଇଁ ମୁଁ କେତେ କାକତି ମିନତି ହେଇଥିଲି। ଆଉ ଶେଷରେ ତୁ ଭଲ ହେଇଯାଇଛୁ। ସେଇଦିନଠୁ ମୁଁ ତୋର ସବୁ ଅଳି ଅଝଟ କରୁଛି। ଏ ଆଉ ଠିଆ ହେଲୁ କଣ ପାଇଁ? ଆରେ ହସୁନୁ କଣ ପାଇଁ?
ଥରେ ତ କହିଲି ତୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ମୋର ସେ ଅଧିକାର ଆଉ ନାହିଁ ବୋଲି।
ହସ, ବାପା ମତେ ଭୁଲ ବୁଝି ଆତ୍ମହତ୍ୟା କଲେ, ଶେଷରେ ତୁ ବି ସେଇଆ କଲୁ। ଆରେ ଏଇ ହାତରେ ବେତ ଧରି ତତେ ମୁଁ କେତେ ଶାସନ କରିଛି, ତୁ କାନ୍ଦିଲେ ଏଇ ପଣତ କାନିରେ ତୋ ଲୁହକୁ ମୁଁ କେତେ ଥର ପୋଛି ଦେଇଛି। ଏ ହସ, ମୁଁ ତତେ ଅନୁରୋଧ କରୁଛି ରେ, ଆଉ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି, ଆଉ ତୁ ମତେ କିଛି କହିବା ଦରକାର ନାହିଁ। ଆଉ
ତୋତେ ସହିବାକୁ ହବ ଲୋ ଅପା।
ହସ,
ପିଲାବେଳେ ଯେତେବେଳେ ତୋ ହାତରୁ ମୁଁ ରାକ୍ଷୀ ବାନ୍ଧୁଥିଲି ବହୁତ ଖୁସି ହଉଥିଲି, ହେଲେ ବଡ ହେଲା ପରେ ତୋର ସେ ରାକ୍ଷୀର ପାଉଡ଼ାକୁ ମୁଁ ଚରିତ୍ରହୀନ ବେଶ୍ୟାର ଆଖ୍ୟା। ତୋର ରାକ୍ଷୀର ପାଉଡ଼ା ଫେରେଇବା ପାଇଁ ଏ ଭାଇଟା ପାଖରେ କିଛି ନାହିଁ ଲୋ ଅପା। ସେ ନିଷ୍ପ ହେଇଯାଇଛି, ପଙ୍ଗୁ ଅକର୍ମା ହେଇଯାଇଛି।
ଯୋଉ ସୈତାନଟା ଅଶୋକର ଏତେ ବଡ଼ ସର୍ବନାଶ କରିଛି, ମୁଁ ତାକୁ କ୍ଷମା କରିବି। ମୁଁ ଯିବି ଏ ସହରର ଡନ୍ ଅରୁ ଦାଦା ଆଉ ମାଫିଆ ଦଲାଲ ଅଜଗର ସିଂଙ୍କୁ ମୁଁ ଆରେଷ୍ଟ କରିବି। ତୋର ଆଉ ଅପା ଆଖି ଲୁହର ମୁଁ କୈଫତ ଆଦାୟ କରିବି। ଦରକାର ପଡ଼ିଲେ ତାର ସେ ହତିଆର ଧରା ହାତଟାକୁ ମୋଡ଼ି ଭାଙ୍ଗିଦେବି। ହଁ, ମୋଡ଼ି ଭାଙ୍ଗି।